ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ବାବୁସାନ ମହାନ୍ତି ଆସିନି। କୋଉଠି ଯାଇକି ଫୋନ ଦେଖୁଥିବ ଆଉ କଣ? ଅନୁଭବ ମହାନ୍ତି ଆସିନି କି? ଆଉ ଗଲା, ଆସିନି। ଆଉ ବାଳୁଙ୍ଗା ଟୋକାଟା କୋଉଠି ଯାଇକି ରିଲ୍ସ କରୁଥିବ। ଭୂମିକା ଦାସ, ସିଏ ବି ଆସିନି। ମନ୍ତ୍ର ମୁଗ୍ଧରେ ତ ବ୍ୟସ୍ତ। ଆଉ ଅର୍ଚିତା ସାହୁ, ସିଏ ବି ଆସିନି। ପିଲା କଥା ବୁଝୁଥିବ ଆଉ କଣ? ଆଜି ଗୋଟେ ନୂଆ ପିଲା ଜଏନ୍ ହବ ବୋଲି ଆସିବାର ଥିଲା, ସେ ଆସୁଛୁ କି ନାହିଁ ଦେଖିବା। ଭଏସ ଚେଞ୍ଜରେ ପୁରା ହିଟ୍ ଅଛି ପୁରା। ମୋ ପାଖରୁ କିଛି ଭଏସ ଶିଖିବ ଆଉ। ହଉ, ଆସୁ।
May I come in, ma'am?
Stop there.
ଆଜ୍ଞା ମ୍ୟାଡ଼ାମ।
ଏଇଟା ତମ ରିଏଲ ଭଏସ ନା କାର୍ଟୁନରୁ ଡାଉନଲୋଡ କରିବା ଭଏସ?
ନାଇଁ ମ୍ୟାଡ଼ାମ, ଏଇଟା ଭଗବାନ ଦେଇଥିବା ମୋର ଅରିଜିନାଲ ଭଏସ।
ଲାଗୁଛି। ହଉ, ଆସିକି ଏଠି ବସ, ତାପରେ ଚେକ୍ କରିବା।
ଆଜ୍ଞା।
ଖୋଲିଗଲା ମାଙ୍କେର ଚାଟଶାଳା, ଖୋଲିଗଲା ମାଙ୍କେ।
ଏବେ ମୁଁ ଯାହାକୁ ଡାକିଥିଲି ସିଏ ତ?
ହଁ ମ୍ୟାଡ଼ାମ, ମୁଁ ସେଇ ନଟିଆ କହୁଛି।
ହଁ, ନଟିଆ ତମେ।
ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି, ତମେ ଭଲ ଅଛ?
ମୁଁ ତ ସାଙ୍ଗେ ସାଙ୍ଗେ ବରା ଖାଇକି ଆଇଛି ଆଉ।
ଆଚ୍ଛା, ତମେ ସେ ଫୋନ ଭିତରୁ କେମିତି ବାହାରିଲ? ପଛପଟେ ନା ଆଗ ପଟେ?
ଏ କଥା ମୁଁ ଜାଣିଲି। ମୁଁ ସିଧା ଡେଇଁଲି, ଦାଲ ଗ୍ଲାସ ତଳେ ପଡିଲି। ଆଗ ବତିକି ପତା କେତେ ଜାଣିଲି ମୁଁ।
ଆ ଆ ଆ ଗଲ।
ମୋର ତତେ କେତେ ହେଇନି।
ବେକ ଟେକିଲ, ଜିଭ ବାହାର କଲ।
ଆଉ କଣ ଗା ହେଇଥିଲା କଣ?
ନା, ମୁଁ କହୁଥିଲି କି ଗୋଟେ ତ ବେକ ହେଲେ ଛଅ ସାତଟା ଭଏସ କେମିତି କାଢୁଛ?
ହୁଁ, ସେଇଟା କହିବିନି।
କଣ ପାଇଁ?
କହିଦେବି।
ହଁ।
ସେଇଟା ପରେ ଗୋଟେ ମେସିନ ରଖିଛି ଏଇଠି।
କୋଉଠି?
ଗୋଟେ ଏଇ ଭିତରେ ଗୋଟେ ମେସିନ ଅଛି, ଛଅ ସାତ ଜଣଙ୍କର ସେଇଠି ଅଛନ୍ତି ଭଏସ।
ମେସିନ୍ ଅଛି ଗୋଟେ?
ହୁଁ, ଆଲେ ଥିଏ ଦେଖା ଦିଆଲି ଅଦୁଲ ଥ ମେସିନ ଅଦୁଲ ଥ।
କି ବିଚିତ୍ର ମଣିଷ!
କେତେ ଭୁଲ କହିଦେଲି କି?
ଆଚ୍ଛା, ତମେ ଏବେ ମତେ କୁହ, ତମ ଘର ନାଁ କଣ ଆଉ ବାହାର ନାଁ କଣ?
ମୋ ଘର ନାଁ ହେଲା ସ୍ମୃତିରଞ୍ଜନ ମହାନ୍ତି, ଆଉ ବାହାର ନାଁ ହେଲା ନଟିଆ, ଗେଣ୍ଡୁ, ଜଟିଆ, ଭୀମା, ଶଙ୍କରା, ଗୋଲି ସାରେ। ଆଉ ଶୁଣିବ ନା କଣ?
ନାଇଁ, ଭଲ ଲାଗୁଛି, କହୁନ କହୁନ।
ନାଇଁ, ସେତିକି ସେତିକି, ମୁଁ ଏତେ ଆଉ କହିପାରିବିନି।
ଆରେ କହୁନ।
ସେତିକି ତ ଆଉ ଏତିକି।
ଏତେ ଗୁଡା ନା?
ହୁଁ, ଆହୁରି ବି ଅଛି।
କହୁନ, ବଢିଆ ଲାଗୁଛି।
ଆଉ ଅଛି ମାନେ ମୋର ସାଙ୍ଗ ନଟିଆ, ହୁଁ, ମୋର ବି ସାଙ୍ଗ ଗେଣ୍ଡୁ, କେତେ ପ୍ରକାର ଅଛି।
ହେଲେ ତମେ ଏତେ ଭଏସ କାଢୁଛ, ତମର ଗଳାକୁ ବଥା ହଉନି?
ଗଲା କେତେ ବଥା ବତି ନାହିଁ, ସିଧା ଗରମ ପାଣି ନଉଛି, ଗଲା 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 କରିଦଉଛି, ଗଲା କ୍ଲିୟର।
Very good. ଆଚ୍ଛା, ତମେ ଘର ଲୋକ ସହିତ କଥା ହେଲା ବେଳେ ଭୁଲ ଭାସ ଭଏସ କିଛି ବାହାରି ପଡେନି ତ? ଅରିଜିନାଲ ଭଏସକୁ ଭୁଲି ଯାଅ?
ହୁଁ, ବାହାରେ ଯେ ମାଡ଼ ଖାଇବାକୁ ପଡେ।
ମାଡ଼ ଖାଅ?
ହୁଁ, ବାପା ଆମର ଭାରି ରାଗି, କେତେ କେତେବେଳେ ଭୁଲ ଭାଲ ପାଟିରୁ ବାହାରି ପଡେ। ଗେଣ୍ଡୁ ଜାଗାରେ ନଟିଆ, ନଟିଆ ଜାଗାରେ ସ୍ମୃତି, ସ୍ମୃତି ଜାଗାରେ ଗୋଲି ସାରେ, କେତେ କେତେ ବାହାରି ପଡେ ସବୁ।
ଆଚ୍ଛା, ତମେ ସ୍ମୃତିରୁ ନଟି କେମିତି ହେଲ?
ମୁଁ ଯେତେବେଳେ ଗୋଟେ ମିଡ଼ିଆ ଚ୍ୟାନେଲରେ କାମ କରୁଥିଲି, ସେତେବେଳେ ଉତ୍କଳ ବାବୁଙ୍କ ସହିତ ଦେଖା ହେଇଥିଲି। ସିଏ ମୋତେ କହିଲେ, ଗୋଟେ ଭଏସ୍ ଅଛି, ସେ ଭଏସ୍ଟା ତମେ ଦିଅ। ତ କ'ଣ କେମିତି ଭଏସ୍ ନା, ଛୋଟ ପିଲାଙ୍କ ଭଏସ୍ଟା କରିବାକୁ ପଡ଼ିବ। ଛୋଟ ପିଲାଙ୍କ ଭଏସ୍ କେମିତି କରିବି? ତଣ୍ଟି ଚିପିକି, ମାନେ ଏମିତି ରୋକି ହେଇକି, ନିଶ୍ୱାସ ରୁନ୍ଧିକି, କଷ୍ଟ କରିକି ସେ ଭଏସ୍ଟା କହିଲି, ମାନେ ଏଇ ଟାଇପ୍ର କହିଲି, ସେ ଭଏସ୍ଟା ବାହାରି ପଡ଼ିଲା। ଆଉ କ'ଣ, ତା ସେ ଭଏସ୍ଟାକୁ ସମସ୍ତେ ଶୁଣିଲେ, ସମସ୍ତଙ୍କୁ ଭଲ ଲାଗିଲା। ଧୀରେ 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 କ'ଣ ହେଲା, ନଟିଆକୁ ସମସ୍ତେ ଭଲ ପାଇଲେ। ତାପରେ ତା ସାଙ୍ଗ ବାହାରିଲା ଆଲେ, ତାପରେ ମୁଁ ବାହାରିଲି। ମୋର ତ ଟୋଟାଲ ଜନ୍ମରୁ କଟି ଯାଇଛି ଦିବ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ନଟିଆ ଦେଖୁଛ?
ହଁ।
ନଟିଆ ଭଲ ନା ଗେଣ୍ଡୁ ଭଲ?
ଦି ଜଣ ଯାକ ଭଲ।
ତାହେଲେ ଠିକ ଅଛି, କିଛି ଟେନସନ ନାହିଁ। କାହିଁକି ନା ନଟିଆଟା ଦୁଷ୍ଟଟା। ମୁଁ ଦୁଷ୍ଟ ନାଇଁଟି?
ନା।
ଆଉ ତାହେଲେ ସୁନା ପିଲା। ଆଉ ନଟିଆ ଯୋଉ ଭଳିଆ କରୁ ସେମିତି କରୁଛ ନା କରୁନ ସ୍କୁଲରେ?
ମୋ ସ୍କୁଲ କହିଛ, ମୋ ସ୍କୁଲ କଥାବାର୍ତ୍ତା କର।
ଓହୋ, ସରି ସରି, ଭୁଲ ହେଇଗଲା। ଆଉ ଆଜି କଣ ପଢେଇବ?
ଆଚ୍ଛା, ନଟିଆ ଭଲ ଷ୍ଟୁଡେଣ୍ଟ ନା ସ୍ମୃତି ଭଲ ଷ୍ଟୁଡେଣ୍ଟ?
ନା, ସ୍ମୃତି ଭଲ ଷ୍ଟୁଡେଣ୍ଟ, ନଟିଆଟା ଭଲ ଷ୍ଟୁଡେଣ୍ଟ ନୁହଁ।
କୋଉ ସ୍କୁଲରେ ପଢୁଥିଲ?
ମୁଁ ପଢୁଥିଲି ଆମର ଅଛି ଆମ ଗାଁ ପାଖରେ ପଞ୍ଚାୟତ ହାଇସ୍କୁଲ ବେଣାପଞ୍ଜୁରୀ, ସେଠି ମୁଁ ପାଠ ପଢୁଥିଲି।
କୋଉ ଗାଁ ତମର?
ଆମ ଗାଁ ନା ତିରିମଲ, ଜଟଣୀ ପାଖରେ, ଜଟଣୀଠୁ 10 କିଲୋମିଟର ଗାଁଟା, ଗାଁ ନା ତିରିମଲ।
ତମେ ସ୍କୁଲରେ କେମିତି ଷ୍ଟୁଡେଣ୍ଟ ଥିଲ, ଭଲ ନା ଖରାପ?
ନା, ଆଉ କହିବାକୁ ଅଛି, ପୁରା ପଞ୍ଚମ କ୍ଲାସରୁ ଦଶମ ଯାକେ ମନିଟର। ମନିଟର ମାନେ କ୍ଲାସର ମନିଟର ମାନେ କୋଉ ଭଳିଆ ଷ୍ଟୁଡେଣ୍ଟ ହେଇଥିବି।
ମୁଁ ଶୁଣିଛି ମନିଟର ମାନେ କୁଆଡେ ମହାବାଳୁଙ୍ଗା।
କିଏ କହିଲା?
ମୁଁ ଶୁଣିଥିଲି ଆଉ।
ନା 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 ନା, ମୁଁ ସେଭଳିଆ ମନିଟର ନୁହଁ, ମୁଁ ଭଲ ମନିଟର। କ୍ଲାସରେ ଯିଏ ପାଟି କରିବେ ତାଙ୍କୁ ପୁରା ବେଞ୍ଚ ଉପରେ ଛିଡ଼ା କରିଦିଏ କାନ ଧରିକି। ସାର୍ ଆସିଲେ ତାଙ୍କୁ ପନିଶମେଣ୍ଟ ଦିଅନ୍ତି।
ଆଉ ସେଇ ପରା, ସାର୍ ମାନେ ଯୋଉ ପିଲାମାନେ ପାଠ ପଢନ୍ତିନି ତାଙ୍କୁ ମନିଟର କରିଦିଅନ୍ତି।
ନାଇଁ ତ, ଆମର ସେମିତି ନାହିଁ। ଆମ ସ୍କୁଲରେ ସେ ରୁଲ ରେଗୁଲେସନ ନାହିଁ।
ଆଉ?
ଯିଏ ଭଲ ପାଠ ପଢିବ ସେ ହିଁ ମନିଟର ହବ।
ଆଚ୍ଛା ହଉ, ଟିଚରଙ୍କ ଭଏସ ତମେ କେବେ କପି କରିଛ?
ଆମ ସ୍କୁଲରେ ହଁ କରିଛି।
କାଇଁ ଗୋଟେ କଲ?
ସାର୍ ଦେଖିଲେ ପାଟି କରିବେ ଟିଭିରେ।
ନାଇଁ, ସାର୍ ଦେଖିଲେ ଖୁସି ହେବେ।
ଆରେ ପିଲେ, ଚୁପଚାପ ପାଠ ପଢ, ଜମା ଦୁଷ୍ଟ ହୁଅନା, ସିଆଡ଼େ ଯାଆନା। ସେମିତି ହସିଲେ ବାଡ଼େଇବି ମାଙ୍କେ, ତୁ ବି ମାଡ଼ ଖାଇବୁ, ବୁଝିଲୁ?
ଏଇଟା ସାର୍ଙ୍କ ଭଏସ କଲନି ତମେ।
ଆଉ?
ଏଇଟା ମୋ ଭଏସ କଲ।
ତମେ ଏମିତି କୁହ? ସତରେ ସତରେ ତମେ ଏମିତି କଥା କର? ହେ ଭଗବାନ, ମୁଁ କିଛି ଜାଣିଲି ତମେ ଏମିତି କହୁଛ ବୋଲି।
ଏଇ ଚୁପ୍। ମାଙ୍କେର ଚାଟଶାଳାକୁ ଆସୁଛ ମାନେ ପୁରା ଏକଦମ ଚୁପ୍ ହେଇକି ବସିବ। ତମର କୋଉ ସବଜେକ୍ଟ ବେଶୀ ଭଲ ହଉଥିଲା କୁହ, କହୁନା।
ତମେ ପରା ସାଙ୍ଗେ ସାଙ୍ଗେ କହିଲ ଚୁପ୍ ହେଇ ବସିବ ବୋଲି, ଆଉ ମୁଁ ତ ଚୁପ୍ ହେଇ ବସିଛି।
ପଚାରିଲେ ଆନ୍ସର କହିବ ମାଙ୍କେର ଚାଟଶାଳାରେ।
ସତରେ ତୁମର କଥାବାର୍ତ୍ତା ଠିକ ନାହିଁ। ଆଉ ହଉ ହଉ, ମୁଁ କହୁଛି, ମୋର ଭଲ ହଉଥିଲା ଇଂଲିଶ ଭଲ ହୁଏ, ଗଣିତ ଭଲ ହୁଏ, ତାପରେ ଘୋଷା ପାଠଟା ଜମା ଭଲ ହୁଏନି। ସାଇନ୍ସ ସେ ଇତିହାସ ଭୂଗୋଳ ଟୋଟାଲ ହୁଏନି।
ହଉ, ତମର ଯଦି ଏତେ ଇଂଲିଶ ଭଲ ହଉଥିଲା ତାହେଲେ ମୁଁ ଗୋଟେ ଟ୍ରାନ୍ସଲେସନ ପଚାରୁଛି, କହିଲ।
ଟ୍ରାନ୍ସଲେସନ ସେତେବେଳେ ମାନେ ଇଏ ଇଂଲିଶ ସେତେବେଳେ ଭଲ ହଉଥିଲା, ଏବେ ହବ ନା ନାଇଁ?
କହିବ ନା ନାଇଁ?
ହଉ ପଚାର।
କହ, ବଡ ମାଛ ତରକାରୀ ଇଂଲିଶରେ କଣ ହବ କହ।
ବଡ ମାଛ ତରକାରୀ, ବିଗ୍ ଫିସ୍ ତରକାରୀ, ନା ତରକାରୀ ନୁହଁ, ବିଗ୍ ଫିସ୍ ତରକାରୀ, କରି କରି ବିଗ୍ ଫିସ୍ କରି।
ବିଗ ମଦର ସିକ୍ସ କରି। ପାଠ ସାଠ କିଛି ନାହିଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ ଯୋଉ ବିଗ୍ ମଦର ସିକ୍ସ କରି, ଏଇଟା କୋଉଠି ତମେ ଶିଖିଲ?
ଏଇଟା ମୁଁ ଫିଲ୍ମରୁ ଶିଖିଥିଲି।
ହଁ, ତାହେଲେ ତମେ ଠିକ ଇଂଲିଶ ଭଲ ହଉଥିବ ତମର।
ଆଚ୍ଛା, ତମେ ଘରୁ ହୋମୱାର୍କ କରିକି ଯାଉଥିଲ ନା ସ୍କୁଲରେ ସାଙ୍ଗମାନଙ୍କ ପାଖରୁ କପି କରୁଥିଲ?
ନାଇଁ, ଘରୁ କରିକି ଯାଉଥିଲି, ଯୋଉଟା ବାକି ରହୁଥିଲା ବାଟରେ କରୁଥିଲି।
କଣ?
ବାଟରେ, ରାସ୍ତାରେ।
କେମିତି?
ମାନେ ଯଦି କରିନଥିବି ଖାତାରେ, ସାଙ୍ଗ ପିଲାକୁ ରଖିଦେଇକି ସେ ଯୋଉ ଚାନ୍ଦିନୀ ଉପରେ ବସିକି ଆଗ ସାଇଡ୍ ଉତାରି ଦେବି, ତାପରେ ଯିବି।
ଆଉ ଗଲା, ଆଉ ତମେ ଏଇଭଳିଆ ଷ୍ଟୁଡେଣ୍ଟ ଆଉ।
ନାଇଁ ନାଇଁ, ତାପରେ ପରୀକ୍ଷାରେ ଭଲ ନମ୍ବର ରଖୁଥିଲି।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ। ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ହେଲେ ସାଙ୍ଗମାନେ ତମକୁ କଣ ନାଁରେ ଡାକନ୍ତି?
ମୋ ସାଙ୍ଗମାନେ ମତେ ପପୁ ନାଁରେ ଡାକନ୍ତି।
ପପୁ?
ହଁ, ମାନେ ମୋ ନିକ୍ ନେମ୍ ହଉଛି ପପୁ। ଘରେ ପପୁ ଡାକନ୍ତି, ସାଙ୍ଗମାନେ ବି ପପୁ ଡାକନ୍ତି, କିନ୍ତୁ ମୋ ବାବା ଡାକନ୍ତି ସାହେବ।
ତମର ତ ଏତେ ଗୁଡା ନା, ନିଜ ନାଁ କେବେ ଭୁଲି ଯାଅ?
ନା, ମୁଁ କାହିଁ ଭୁଲିବି? ମତେ ଯିଏ ଯୋଉ ନାଁରେ ଡାକିବ, ତମେ ଡାକିବ ଚଗଲା, ମୁଁ ହଁ କରିଦେବି।
ତମେ ତ 20-30ଟା ଆଧାର କାର୍ଡ ଧରିକି ବୁଲୁଥିଲ।
ଗୋଟେ ଆଧାର କାର୍ଡ, ଗୋଟେ ଆଧାର କାର୍ଡ, ଖାତା ଖତିଆନ ଏସବୁ ଗୋଟେ।
ଯଦି ନଟିଆ ସ୍କୁଲର ପ୍ରିନ୍ସିପାଲ ହବ ତାହେଲେ କୋଉ ଆକ୍ଟିଭିଟି କରିବ?
ମାନେ ମୁଁ ଯଦି ପ୍ରିନ୍ସିପାଲ ହେବି, ଆଗ ପୂଜା ଆସିବ, ଆଗରେ ବସିବ। ପୂଜା ଯଦି ହୋମୱାର୍କ ନ କରିଥିବ, ମୋ ସାଙ୍ଗ ଗେଣ୍ଡୁ ତାର କରିଦବ। ଗେଣ୍ଡୁ ବି ଯଦି ଭଲ ଯିଏ କରୁଥିବ ସିଏ କରିଥିବ। ଆଉ ପୂଜା ଯଦି ଖାଇବା ନଥିବ, ମୋ ସାଙ୍ଗରେ ଖାଇବ। ପୂଜା ଯଦି କୁଆଡ଼େ ବୁଲିବାକୁ ଯିବ, ମୋ ସାଙ୍ଗରେ ବୁଲିବ। ସବୁ ତ ଯାହା କରିବ ପୂଜା ମୋ ସାଙ୍ଗରେ କରିବ, ଆଉ କଣ?
ନଟିଆକୁ ତ ଜାଣିଲି, ହେଲେ ପୂଜା କିଏ?
ପୂଜାକୁ ଜାଣିନ?
ନା।
ଧୀରେ କହୁଛି, ସିଏ ହଉଛି ନା ଗୋଲି ସାରଙ୍କ ଝିଅ, ମୋର ଭଲ ସାଙ୍ଗ ଖାଲି। କାହାକୁ କହିବନି, ନହେଲେ ମତେ ଗୋଲି ସାର୍ ଜାଣିଲେ ବାଡେଇବେ।
ତୁ ସ୍କୁଲକୁ ଯାଇକି ପାଠ ପଢୁଛୁ ନା ସେ ଝିଅଙ୍କ ସହିତ ବୁଲୁଚୁ, ଖେଳୁଛୁ, ମଜା କରୁଛୁ?
ମୋର ସାଙ୍ଗ ସିଏ, ଭଲ ସାଙ୍ଗ ଗୋଟେ, ଆଉ କଣ। ପାଠ ପଢୁଛି, ତା ସାଙ୍ଗରେ ଟିକେ ଖେଳି ଦଉଛୁ, ତା ସାଙ୍ଗରେ ଟିକେ ବୁଲି ଯାଉଛୁ, ଏମିତି କରୁଛି ଆଉ କଣ।
ହଉ, ତମର ଏବେ ଏଇ ଟେଷ୍ଟ ସରିଲା, ଏବେ ମୁଁ ତମର ଭାଇବା ଟେଷ୍ଟ ନେବି।
କଣ ହବ? ଭାଇ ଭା ଭାଇ ଭା ମଲା ମଣିଷ ଆଉ। ହଉ, ନିଅ।
ମୁଁ ଯୋଉ ଭଏସ କହିବି ସେ ଭଏସ କରିବାକୁ ପଡିବ।
ହଁ।
କାଇଁ ଗୋଟେ ରାଗି ଟିଚରର ଭଏସ କଲ।
ଆରେ ପିଲାମାନେ, ପାଠ ପାଠ ପଢିକି ଆସୁଛ ତ?
ହଉ, ଛୋଟ ପିଲା କାନ୍ଦୁଛି।
ମୁଁ ଖାଇବିନି, ମୁଁ ଖାଇବିନି। ଠିକ ଅଛି।
ହିରୋର ଏଣ୍ଟ୍ରି।
କଣ ସୁନ୍ଦରୀ, ଭଲ ଅଛ?
ଭୂତ, ଗାଁ ବୁଢା।
ଏ ମା, ତୁ ଖାଇଛୁ ନା ସକାଳୁ ଏଇଠି ବସିଛୁ?
କାର୍ଟୁନ ଭିଲିଆନ। ବଢିଆ ବଢିଆ।
ମୁଁ ପାସ୍ ତ?
ନଟିଆ ପା ସବୁ।
ହଁ।
ହେଲେ ଜମ୍ବ କମ୍ବୁକ ପଢୁଛୁ ତ?
ଜମ୍ବ କମ୍ବୁକ୍ ପଢୁଛି। ସେଇଟା ନ ପଢିଥିଲେ ଏତେ କଥା କେମିତି ଜାଣିଥାନ୍ତି?
ଆଚ୍ଛା, ତମେ ସମସ୍ତଙ୍କୁ ହସଉଛ, ମତେ ଟିକେ ହସେଇଲ।
ଜାଣିଛୁ ମାଙ୍କି ମ୍ୟାଡାମ, ବର୍ଷ ସାରା ମୋ ନାକରୁ ଖାଲି ସିଙ୍ଗେଡ଼ି ଲହୁଣୀ ବାହାରେ। ଏମିତି ଖାଲି ଶୁଁ କଲା ଲହୁଣୀ ବାହାରି ପଡୁଥିବ, ପୁଣି ଏମିତି କଲେ ଲହୁଣୀ ପଶି ଯାଉଥିବ। ଲହୁଣୀ ଖାଲି ବର୍ଷ ସାରା ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ। କେବେ କ୍ଷୀରରେ ଲହୁଣୀ ପକେଇକି ଖାଇଛ? ମାନେ ସିଙ୍ଗେଡ଼ି ସିଙ୍ଗେଡ଼ି। ଇଏ ତ ହସିଲାନି।
ଆଚ୍ଛା, ତମେ ଯେତେବେଳେ ଭଏସର ଡବିଂ ଦିଅ, ସେତେବେଳେ ହସି ହସି କେତେବେଳେ ଭୁଲ କରିଦେଇଛ?
ବହୁତ ଥର ଭୁଲ ହେଇଛି ଏମିତି। ମାନେ ଥରେ ଏମିତି ଦଉଥିବ ଭଏସ, ନଟିଆ ଭଏସ ଦଉଥିବ, ସେଟା ତା ପଡୁଥିବ ଗେଣ୍ଡୁର। ମୁଁ ଫାଳେ ପଳେଇଥିବି, ହେ ପୁଣି ସେଇଠି ହସିକି ଏ ପୁଣି ସେଇଠି ଚେଞ୍ଜ କରି ଗେଣ୍ଡୁର ଭଏସ ଦେବାକୁ ପଡ଼େ। କି ନହେଲେ ଗୋଟେ ଆମର ଡାଇଲଗ ଥିଲା ମଝିରେ ଯେ ସେ ଭଏସଟା ଟୋଟାଲ ହସ ଲଡୁ ଖାଇଛନ୍ତି। କ'ଣ ସେ ଟାବଲେଟ୍, ସରି, ଲାଫିଂ ଗ୍ୟାସ୍, ଲାଫିଂ ଗ୍ୟାସଟା ଯୋଉ ଫାଟିଗଲା, ସେ ଗ୍ୟାସ୍ ଦ୍ୱାରା ଏସବୁ ହସି ହସି କଲେ। ଜଟିଆ ରାଗୁଥାଏ ନଟିଆ ଉପରେ, ସେ ହସି ହସିକି ରାଗୁଥାଏ।
ହଉ, ଠିକ ଅଛି, ମୁଁ ଏବେ ଯାହା ପଚାରିବି ଫଟାଫଟ ଆନ୍ସର ଦବ।
ଆଉ ମୁଁ ତ ସେତିକି ଫଟାଫଟ ହିଁ ଦଉଛି।
କାର୍ଟୁନ ନା ସିନେମା?
ସିନେମା।
ମାଇକ୍ ନା କ୍ୟାମେରା?
କ୍ୟାମେରା।
କମେଡି ନା ଇମୋସନ?
ଇମୋସନ।
ଟି ନା କୋଲ୍ଡ ଡ୍ରିଙ୍କ?
ଟି ନୁହଁ କି କୋଲ୍ଡ ଡ୍ରିଙ୍କ ନୁହଁ।
ହିରୋ କି ଭିଲେନ?
ବେଲନ।
ହେ ଭଗବାନ, କାର୍ଟୁନ କରୁଛି, କହୁଛି ସିନେମା।
ଆରେ ସିନେମା କଲେ ସିନା ଯାଇ ଲୋକମାନେ ଦେଖିବେ।
କାର୍ଟୁନ କରିକି ଖୁସି ନୁହଁ କି?
ହଁ, କାର୍ଟୁନ କରି ଖୁସି।
ଆଉ ତାହେଲେ କାହିଁକି ସିନେମା ଆଡକୁ ଯାଉଛ?
ସିନେମା କଲେ ସ୍ମୃତିକି ଦେଖିବେ।
ତମେ ମାଙ୍କେର ଚାଟଶାଳାକୁ ଆସିଲ ମାନେ ତମକୁ ସମସ୍ତେ ଦେଖିବେ।
ଆଉ ତାହେଲେ ହେଲା, ଆଉ ମୁଁ ସିନେମା ପାଇବି ଆଉ।
ମାଙ୍କେର ଆଶୀର୍ବାଦ ଅଛି।
ଆଜ୍ଞା, ସେମିତି ଥାଉ, ସଦା ସର୍ବଦା ଥାଉ।
ହଉ, ଏବେ ଟିକେ ସିରିୟସ୍ ହେଇଯିବା।
ଓକେ।
ଗୋଟେ ଭଏସ ଓଭର ଆର୍ଟିଷ୍ଟ ପାଇଁ ଡିଫିକଲ୍ଟ ଜିନିଷ କ'ଣ?
ଗୋଟେ ଭଏସ ଓଭର ଆର୍ଟିଷ୍ଟ ପାଇଁ ଡିଫିକଲ୍ଟ ଜିନିଷ ହେଲା ଯେ ଯେକୌଣସି କ୍ୟାରେକ୍ଟର ଆସିବ, ସେ ଯୋଉ ଯାହା ବି ସେ କ୍ୟାରେକ୍ଟର ଭଏସ ଗୁଡ଼ା ସବୁ ଦିଏ, ପ୍ରପର ମଡୁଲେସନ୍ ଆଉ ପ୍ରପର ସିଚୁଏସନ୍, ସେ ସିଚୁଏସନ୍ କ'ଣ ଅଛି, କ'ଣ ମାଗୁଛି ସେ ସିଚୁଏସନ୍, ତ ସେ କ୍ୟାରେକ୍ଟର ଭିତରେ ପଶିକି ଆମକୁ ଭଏସଟାକୁ ଦେବାକୁ ପଡ଼େ। ସପୋଜ ଗୋଟେ ଦୁଃଖ ସିନ୍ ଅଛି, ଦୁଃଖରେ ଜଟିଆ କାନ୍ଦୁଛି ବା ନଟିଆ କାନ୍ଦୁଛି ବା ଜଟିଆ ତା ପୁଅକୁ କହୁଛି, ଦୁଃଖରେ କହୁଛି, କେମିତି କହିବ ସେଇଟା? ସେ ତା ଭିତରେ ପଶିବା ଦରକାର, ସେ କ୍ୟାରେକ୍ଟର ଭିତରେ ପଶିବା ଦରକାର। ପଶିବା ମିନ୍ସ କ'ଣ? ଆମେ ସେ କାର୍ଟୁନ ଭିତରେ ପଶିବାନି ଚିରିକି, ସେ ସିଚୁଏସନକୁ ପଶିବା ଦରକାର। ହେଲେ ତାପରେ ଯାଇ ସେ ମଡୁଲେସନ ଆମେ ଭଏସରେ କହିପାରିବା। ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା କ'ଣ, ଦେଖିବ ଯେଉଁମାନେ ଭଏସ ଦିଅନ୍ତି ସେମାନେ ଥଣ୍ଡା ପାଣି ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି। ଏମିତିରେ ବି ପିଇବା କଥା ନୁହେଁ କୋଲ୍ଡ ଡ୍ରିଙ୍କସ୍। ଥଣ୍ଡା ପାଣି ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ବାକି ରହିଲା ହେଉଛି ଆଇସ୍କ୍ରିମ୍ ଖାଇବେନି। ବହୁତ କେୟାର କରିବାକୁ ପଡ଼େ ଆମ ଗଳାକୁ, ଭୋକାଲ କର୍ଡକୁ କେୟାର କରିବାକୁ ପଡ଼େ, ବୁଝିଲା? ତାହେଲେ ଯାଇକି ଗଳା ଠିକ୍ ରହିଲେ ଆମେ ଭଏସ ଦେଇପାରିବା।
ବାପରେ ବାପ, ଏଗୁଡ଼ା ତ ବହୁତ କଠିନ ଜିନିଷ। ଏଇ ଜିନିଷ ଗୁଡ଼ା ତ ମାଙ୍କେ ସବୁଦିନ ଖାଏ।
ହଁ, ତମେ ସବୁଦିନ ଖାଅ? ତାହେଲେ ତମ ଭଏସ ଏତେ ସୁଇଟ୍ କେମିତି?
କାହିଁକି ନା ମୁଁ ମିଠାଟା ଖାଏ, ସେଥିପାଇଁ ମୋ ଭଏସଟା ବାହାରେ।
ଏ ଭଗବାନ!
ଫାର୍ଷ୍ଟରେ ଯେତେବେଳେ ତମେ ୟୁଟ୍ୟୁବରେ ତମ ଭଏସ ଶୁଣିଲ, ସେତେବେଳେ ତମେ କେତେ ଖୁସି?
ଯେତେବେଳେ ଫାଷ୍ଟ ଫାଷ୍ଟ ମୋ ଭଏସ ମୁଁ ଶୁଣିଲି, ଏ ଭଏସଟା କାହିଁ ଠିକ୍ ଲାଗୁନି, ଆଉ ଟିକେ ଭଲ କରିବି, ଆଉ ଟିକେ ଭଲ କରିବି। ଯେତେବେଳେ ଅଡ଼ିଏନ୍ସ ମାନେ ପ୍ରଶଂସା କଲେ, ନାଇଁ ଏ ଭଏସଟା ବଢ଼ିଆ ଲାଗୁଛି, କିଏ ଭଏସଟା ଦଉଛି, ସେତେବେଳେ ଭାରି ଖୁସି ଲାଗିଲା।
ତମେ ଆଜି ଯୋଉଠି ପହଞ୍ଚିଲଣି, ତାର ପଛର ବଡ ହାତ କାହାର ଅଛି?
ମୁଁ ଆଜି ଯୋଉ ଜାଗାରେ ପହଞ୍ଚିଛି, ସବୁଠୁ ବଡ଼ ହାତ ଅଛି ଦର୍ଶକମାନଙ୍କର, ସେଇ ଯୋଉ କୁନି କୁନି ଛୋଟ ଛୋଟ ଛୁଆମାନଙ୍କର। ସେମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଆଜି ଏ ଜାଗାରେ ଅଛି। ଯଦି ମୁଁ ସେ ଭଏସଟା ଛୁଆମାନେ ନ ଦେଖିଥାନ୍ତେ, ଅଡ଼ିଏନ୍ସ ସମସ୍ତେ ଦର୍ଶକମାନେ ନ ଶୁଣିଥାନ୍ତେ, ତାହେଲେ ମୋତେ ସେତିକି ଭଲ ପାଇବା ମିଳିନଥାନ୍ତା, ମୋତେ କେହି ଚିହ୍ନି ନଥାନ୍ତେ। ତ ଦର୍ଶକ ହେଉଛନ୍ତି ଭଗବାନ, ସେମାନଙ୍କ ପାଇଁ ମୁଁ ଏ ଜାଗାରେ ଅଛି। ଏଇ ମାଙ୍କେ ଭଳିଆ ଛୋଟିଆ ଛୋଟିଆ ଛୁଆମାନଙ୍କ ପାଇଁ ମୁଁ ଏ ଜାଗାରେ। ଆଚ୍ଛା ମାଙ୍କେ, ତମେ ମୋତେ ଟ୍ୟୁସନ୍ କଲ, ମୁଁ ଏବେ ତମକୁ ଟ୍ୟୁସନ୍ କରିବି।
ମାଙ୍କେର ଚାଟଶାଳାକୁ ଆସିଛ, ପୁଣି ମତେ ଟ୍ୟୁସନ କରିବ?
ହଉ, ଟିକେ କରିଦବା।
ହଉ, ପଚାର।
ରେଡି, ପଚାରିବି। ଆଚ୍ଛା, ମାଙ୍କେ କୋଉ ସ୍କୁଲରେ ପଢୁଛି?
ସଂକଳ୍ପ।
ସଂକଳ୍ପ ସ୍କୁଲରେ? ଓହୋ, ସେଠି କଣ ଏମିତି ସଂକଳ୍ପ କରନ୍ତି?
ନାଇଁ, ସ୍କୁଲର ନାଁଟା ହଉଛି ସଂକଳ୍ପ।
ଓହୋ ହୋ, କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ 2।
ଷ୍ଟାଣ୍ଡାର୍ଡ 2। ଆଚ୍ଛା ମାଙ୍କେ, ସେ ଯୋଉ କଳି ବୁଢୀ ବୁଢୀଟା ଗୋଟେ ନାହିଁ, ଯୋଉ ଗଗଲ୍ସ ଲଗେଇକି ଗୋଟେ ଚିତା ମାରିକି 420 କଣ, ସେ ମାଙ୍କେ ସିଏ କିଏ?
ସେ ମୋ ନାତୁଣୀ।
ହଁ, ସେ ତମ ନାତୁଣୀ? ମାଦ ମଣିଷ, ଆଉ କଣ ପଚାରିବି? ଆଚ୍ଛା ହଉ, ମତେ ଚିତ୍ର ଫିତ୍ର ଆସିନି, ଏ ନଟିଆର ଚିତ୍ର ମତେ ଟିକେ ଶିଖେଇଦବ, ମୁଁ ପରୀକ୍ଷା ଯାଇ ଲେଖନ୍ତି।
କରିବା।
କରିଦବ, ଶିଖେଇଦବ? ତାହେଲେ ଶିଖାଅ।
ମାଙ୍କେ କ୍ଲାସରେ ମାଙ୍କେକୁ ଟ୍ୟୁସନ। ହଉ, କରିବା ଆଉ।
ଭଲ କି କର, ମୁଁ ଯେମିତି ଶିଖିବି।
ବୟସ
ଏଇଟା କଣ ନଟିଆ ଭଳିଆ ଦେଖାଯାଉଛି? ନାହିଁ ତ।
ମନ ଅଛି ଛୋଟ ପିଲା।
ହଉ, ଆରମ୍ଭ କର।
ମୁଁ ଯେମିତି କରିବି ସେମିତି।
ସରି ସରି।
ରହିଛି ସେ ଲୁଚି।
ଏଇଟା ତାର ଆଖି। ଏଇଟା ଦିଟା ଆଖି।
ତାର ତିନିଟା ଆଖି ଅଛି।
ତାର ଗୋଟେ ନାକ, ଦିଟା ଫୋଡା। ତାପରେ ତା ପାଟି।
ଆରେ ବାପରେ!
ପାଟି ଭିତରେ 70ଟା ଦାନ୍ତ।
ଆଉ 10ଟା ଛାଡିଗଲା।
ମାଙ୍କେ ଯାହା କରୁଛି ସେଇଟା ଫାଇନାଲ।
ସରି ସରି ସରି, କର କର।
ତାପରେ ତା ଚୁଟି। ହେଇଗଲା।
ଆଉ ତା ବେକ କାଇଁ? ଏଟା ନଟିଆ? ଭଗବାନ!
ମୋ ହିସାବରେ ନଟିଆ।
ହଁ, ହେଲା। ଆଉ ଏଥିରେ ମୁଁ ଯଦି ପରୀକ୍ଷାରେ ଏଇଭଳିଆ ଲେଖିବି, ମତେ କଣ ମିଳିବ କହିଲ?
କଣ?
ଖମ୍ବା ଆଳୁ।
ମୁଁ ଯେମିତି ଚିତ୍ର ବନେଇଲି, ସେ ଚିତ୍ରଟା ଯଦି ତମେ ଏକ୍ଜାମରେ ଲେଖିବ, ତାହେଲେ ତମକୁ 100 କଣ ମିଳିବ, 200 ମିଳିବ।
100ରୁ 200 ମିଳିବ ମତେ ଏଇଭଳିଆ ଚିତ୍ର ସ୍କୁଲରେ ଲେଖିଲେ? ହଁ, ହଉ, ଜାଣିପାରୁଛି କେତେ ମିଳିବ। ଆଚ୍ଛା, ତମେ ଦିନ ସାରା କିଛି ଖାଇଲଣି ନା ଖାଇନ? ସକାଳୁ ପହରୁ ମତେ ପିଲାଙ୍କୁ ପାଠ ପଢୁଛ।
ମୋର ସକାଳେ ପାଖରୁ କ୍ଲାସ ଚାଲିଛି।
କେତେ ଘଣ୍ଟିଆ କ୍ଲାସ ଏଇଟା ତମର?
ଅଧଘଣ୍ଟିଆ।
ଅଧଘଣ୍ଟିଆ? ମତେ ଲାଗିଲାଣି ମୋର 45 ମିନିଟ୍ ହେଇଗଲାଣି, ମୁଁ ଯିବି।
ତମେ ଟ୍ୟୁସନ ଫିସ୍ ମତେ କାଇଁ ଦେଇନ?
ବାପା ବାଦାମ ବିକ୍ରି କଲେ ପଇସା ଦେଇଦେବେ।
ଶୀଘ୍ର ନେଇକି ଆର ଥରକୁ ଆସିବ।
ହଉ।
ନହେଲେ କ୍ଲାସରେ ଏଣ୍ଟ୍ରି ନାହିଁ।
ମୁଁ ତ ଚାହୁଁଛି ଆସିବିନି ବୋଲି। ହଉ ହଉ, ତମକୁ ବାଧ୍ୟ କରୁଛ ବୋଲି ଆସିବି।
ପଇସା ନେଇକି ଆସିବ।
ହଁ, ପଇସା ନେଇକି ଆସିବି।
ଆଚ୍ଛା, ମାଙ୍କେର ଚାଟଶାଳାକୁ ଆସିକି ତମକୁ କେମିତି ଲାଗିଲା?
ମାଙ୍କେର ଚାଟଶାଳାକୁ ଆସିକି ମତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମାଙ୍କିକୁ ପାଖରେ ପାଇକି ଦେଖିଲି, ମାନେ ଏତେ ଖୁସି ମୁଁ ମାଙ୍କିକୁ ଦେଖିକି। ସବୁବେଳେ ମୋବାଇଲରେ ଦେଖେ, ଟିଭିରେ ଦେଖେ, ଆଜି ଲାଇଭ୍ ଦେଖିଲି ମାଙ୍କିକୁ। ମୁଁ ସୁନା ଝିଅଟା, ମତେ ବହୁତ ଭଲ ଲାଗିଲା। ମାଙ୍କେର ଚାଟଶାଳାକୁ ମୋର ଭଳିଆ ସମସ୍ତେ ଆସୁଛନ୍ତି? ହଁ, ତମେ ଏମିତି ଟ୍ୟୁସନ କରୁଛ? ଆରେ ବାପରେ ବାପ, ମତେ ତ ବହୁତ ଭଲ ଲାଗିଲା। ଆଉ
ସ୍ମୃତି ଜୀବନରେ କେବେ ମିଛ କହିଥିଲେ?
ଜୀବନରେ ନା, ମିଛ କହିନି।
ମୁଁ ତ ଶୁଣିଛି ତମେ ବହୁତ ମିଛ କୁହ।
ତମକୁ କିଏ କହିଲା?
ମୁଁ ଯୋଉଠୁ ଶୁଣିଲି।
ଆଉ ଟିକେ କହୁନ, କେହି ନାହାନ୍ତି ଏଠି।
ତମ ସ୍ତ୍ରୀ କହୁଥିଲେ।
ମୋ ସ୍ତ୍ରୀ ତମ ସାଙ୍ଗେ କଥାବାର୍ତ୍ତା ହଉଛି ଫୋନରେ? ମଲା ମଣିଷ। ଆଉ ହଉ, ଥରଟେ କହିଛି ଆଉ।
ତମ ସାନ ବେଳର ଗୋଟେ ଅନୁଭୂତି କହିଲ।
ସାନବେଳର ଅନୁଭୂତି ଯଦି କହିବୁ, ସାନବେଳେ ମୁଁ ବହୁତ ଦୁଷ୍ଟ ଥିଲି। ମୁଁ କ'ଣ କରେ, ଯଦି ମୋ ପାଇଁ ଖାଇବା ହେଇଥିବ, ଯଦି ଅଧିକା ନ ରଖା ହେଇନଥିବ, ମୁଁ ଘରେ ରାଗିକି ନେଇକି ଚୁଲିରେ ପକେଇ ଦିଏ।
ଚୁଲିରେ?
ଚୁଲିରେ ପକେଇ ଦେଇଥିଲି।
ଅଧିକା ନହେଲେ?
ହଁ, ଉପମା ରଖିଛନ୍ତି ମୋ ପାଇଁ, ଅଳ୍ପ ରଖିଛନ୍ତି ମୋ ପାଇଁ, ଏତିକି କାହିଁକି ଅଛି? ମୁଁ ରାଗିକି ନେଇ ତାକୁ ଚୁଲିରେ ପକେଇଦେଲି। ତାପରେ ଯାହା ହେଇଥିବ ଆଉ କ'ଣ ହେଇଥିବ।
କଣ ହେଇଥିବ?
ଏତେ ବଡ଼ ଲମ୍ବା ପାଞ୍ଚଣ ନେଇକି ବାବା ଖୋଜିଲେ ବାଡ଼େଇ ବୋଲି, ବୁଲିଲେ, ଖୋଜିଲେ। ମୁଁ କ'ଣ କରିଛି, ଗୋଟେ କବାଟ କଣରେ ଲୁଚି ଯାଇଛି। ସିଏ ଏତେ ଅନ୍ଧାର ହେଇଛି ସେ କବାଟ କଣଟା, ବାବା ଗଲେ ଜାଣିପାରିଲେନି, ଅନ୍ଧାର ହେଇଛି ଦେଖି ଫେରିକି ପଳେଇ ଆସିଲେ। ମୁଁ ଭାବିଲି ଯାହା ହଉ ବଞ୍ଚିଗଲା ମଣିଷ। ପୁଣି ଥରେ ଆଉଥରେ ଆସିଲେ, ହାତ ମାରିଦେଲେ, ମୁଁ ପଡ଼ିଗଲି, ଖାଇଲି ଛେଚା।
ଆଚ୍ଛା, ତମର ପ୍ରିୟ ଖାଦ୍ୟ କଣ?
ମୋର ଭେଜରେ ମତେ ଭଲ ଲାଗେ କୋଳଥ ଡାଲି ଭଲ ଲାଗେ, ତାପରେ ଡାଲମା ଭଲ ଲାଗେ, ଆଉ ନନଭେଜରେ ମତେ ଭଲ ଲାଗେ ଚୁନା ମାଛ, ଚୁଙ୍ଗୁଡ଼ି, ତାପରେ ଯୋଉ ପୋହଳା ମାଛ, ମାଛ ଭଲ ଲାଗେ। ଚିକେନ ମଟନ ମତେ ଭଲ ଲାଗେ।
ନଟିଆକୁ କଣ ଭଲ ଲାଗେ?
ମତେ ତ ସବୁ ଭଲ ଲାଗେ, ଆଉ ଯାହା ଦବ ସବୁ ଖାଇଦେବି। ସବୁ ଭଲ ଲାଗେ, ମାଛ ଭଲ ଲାଗେ, ଚୁଙ୍ଗୁଡ଼ି ଭଲ ଲାଗେ, ଚିକେନ ଭଲ ଲାଗେ, ତାପରେ ଦହିବରା ଭଲ ଲାଗେ।
ଆଲେ ଥଲି ଅଲି, ଏମିତି ଗତି ଗତି ଥିକଲେ କହୁଥ, ଶୁଣୁଥ ବସିକି।
ବସେ ପେଙ୍ଗୁଇନକୁ ଖାଇକି ଦେଖେଇଲୁ।
ଏଇ ପେଙ୍ଗୁଇନ କି? ଏଇଟା ଭାରି କଷ୍ଟିଆ ପେଙ୍ଗୁଇନଟା ମତେ ଲାଗୁଛି ଇଏ। ନାଇଁ, ଏଇଟା ଖାଇ ହେବନି।
ସେଟା ପେଙ୍ଗୁଇନ ନୁହଁ, ସେଟା ମାଛଟା।
ଆଲେ ଇଏ ଦାଲିଲି ମୂର୍ଖଟା, ମୁଁ ଥେତିକଲ କହୁଛି ଏଟା ପେଙ୍ଗୁଇନ ମାଛଟା, ସିଏ କହୁଛି ପେଙ୍ଗୁଇନ।
ଆଚ୍ଛା, ପୂଜାର ଫେଭରେଟ କଣ?
ପୂଜାର ଫେଭରାଇଟ୍ ତାକୁ ଭଲ ଲାଗେ ଯୋଉ କଇଁଆ, କଇଁଆ।
କଇଁଆ, ହଁ।
ସ୍କୁଲ ଗଲାବେଳେ କଇଁଆ ପାରିକି ଘୋରିକି ଲଙ୍କା ଲୁଣ ଛେଚିକି କି ଟେଷ୍ଟି, ତାକୁ ଭାରି ଭଲ ଲାଗେ।
ରହ, ତ ଲେଖା ବୁଝୁଛି। ସ୍ମୃତିର ଏମ୍ କଣ?
ସେତେବେଳେ ଭାବୁଥିଲି ମୁଁ ଗୋଟେ ଭଲ କମେଡ଼ିଆନ ହେବି ବୋଲି ଭାବୁଥିଲି, କିନ୍ତୁ ଏବେ ଭାବୁଛି ଖାଲି କମେଡ଼ିଆନ ହେଇକି କ'ଣ କରିବି? ସବୁ ପ୍ରକାର ଯଦି କ୍ୟାରେକ୍ଟର ମୁଁ କରିପାରିବି, ଆକ୍ଟିଂ କରିପାରିବି, କେତେବେଳେ ଭିଲାନ କରିବି, କେତେବେଳେ କ୍ରିକେଟ କମେଡ଼ି କରିବି, କେତେବେଳେ କମେଡ଼ିଆନ କରିବି, କମେଡ଼ି କରିବି, କେତେବେଳେ ସିରିୟସ୍, କେତେବେଳେ ପଜିଟିଭ, ସବୁ ପ୍ରକାର ଯଦି କ୍ୟାରେକ୍ଟର କରିବ ମୋତେ ଭଲ ଲାଗେ। ମୋର ସେଇଟା ଇଚ୍ଛା ଅଛି, ଯେକୌଣସି କ୍ୟାରେକ୍ଟର ମିଳିବ ମୁଁ ସେଇଟା ନିଭାଇବା ପାଇଁ ଚାହିଁବି।
ଗୋଟେ ଦିନ ପାଇଁ ତମକୁ ଯଦି ବାବୁସାନ କରିଦିଆଯାଏ, ତାହେଲେ ତମେ କଣ କରିବ?
ବାବୁସାନ କରିଦେବ ମତେ, ମାନେ ମୁଁ ହିରୋ ହେଇଯିବି?
ଗୋଟେ ଦିନ ପାଇଁ।
ଓହୋ, ଗୋଟେ ଦିନ ପାଇଁ। ଗୋଟେ ଦିନ କ'ଣ କରିବି? ତ ଫିଲ୍ମ ତ ଯାହାହେଲେ ସେ ସୁଟିଂ ଫୁଟିଂ କଲାବେଳକୁ 7-8 ଦିନ, 10 ଦିନ, 15 ଦିନ, 20 ଦିନ ପଳେଇବ। ଗୋଟେ ଦିନ କ'ଣ କରିବି? ଗୋଟେ କାମ କରିପାରିବି।
କଣ?
ଇନଷ୍ଟାରେ ଲାଇଭ୍ ଆସିକି ମୁଁ ବାବୁସାନ, ମୋର ଫଲୋଅର୍ସ ବଢ଼େଇଦେବି ଆଉ।
ସେଇଠି ବାବୁସାନର ବୁଡ଼ିବ, ତମର କାହିଁ ବୁଡ଼ିବ?
ଆରେ ମୋର ବଢ଼ିବ, ମୁଁ ପା ସେ ଗୋଟେ ଦିନ ପାଇଁ ବାବୁସାନ ହେଇଥିବି।
ତମକୁ ଆଜି ପର୍ଯ୍ୟନ୍ତ କୋଉ ଘଟଣା ବେଶୀ କଷ୍ଟ ଦେଇଛି?
ଯେତେବେଳେ ଏ ଲୋକଟା ସ୍ମୃତି, ସ୍ମୃତିର ପରିଚୟ କ'ଣ, ତା ପାଇଁ କ'ଣ ଅଛି ନ ଅଛି, ଯେ ସେଇଟା ଗୋଟେ ଅପରପକ୍ଷ ଲୋକଟା ନ ଜାଣିପାରେ, ସେତେବେଳେ ମୋତେ ଭାରି କଷ୍ଟ ଲାଗେ। ଆଚ୍ଛା ମାଙ୍କେ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ମୁଁ ଶୁଣିଛି କୁଆଡ଼େ ଚାଟଶାଳକୁ ଆସିଲେ ଆପଣ କୁଆଡ଼େ ଖୁସିରେ ଗିଫ୍ଟ ଦିଅନ୍ତି। କାଇଁ ମୋତେ ତ ଏପର୍ଯ୍ୟନ୍ତ ଗିଫ୍ଟ ଦଉନ, କହିଲଣି ଯିବା ପାଇଁ।
ଦଉଛି, ଦଉଛି।
ସତରେ ଅଛି? କ'ଣ ଅଛି ଏଥିରେ?
ଆଉ ଘରେ ଦେଖିବ ଯାଇକି। ଏ ଗିଫ୍ଟଟା ନଟିଆ ପାଇଁ, ନଟିଆକୁ ଦବ, ନଟିଆ ଖୋଲିବ।
ମୋ ପାଇଁ ନୁହଁ?
ନା।
ଓହୋ, ଆଉ ତାହେଲେ ମଲ ଖାଲି ନଟିଆକୁ ଦେଲେ, ମତେ ଦବନି?
ଏଇଠି ତ ତମେ ପାଠ ପଢିକି ଗଲ, ଏଇଟା ଗୋଟେ ଗିଫ୍ଟରୁ କମ?
ଆଉ ଥଲି ମାଲାମ, ଭୁଲ ହେଇଗଲା। ଆଉ ମଣିଷ ମରିଯିବ ଏଠି। ହଉ ହେଲା, ମୁଁ ଏଇ ଗୋଟାଏ ଥରେ ଚଳେଇଦେବୁ।
ଖୋଲିଗଲା ମାଙ୍କେର ଚାଟଶାଳା।